ପାସ୍ତା ପାଇଁ ଇନଗ୍ରିଡ଼ିଏଣ୍ଟସ୍: କଟା ପିଆଜ, କଟା ରସୁଣ, କଞ୍ଚା ଲଙ୍କା, ବିନ୍ସ, ଟମାଟୋ, ଗାଜର। ଆପଣ ସିମଲା ମିର୍ଚ କାଟିକି ବି ପକାଇ ପାରିବେ। ଆଉ ପାସ୍ତାକୁ ଫାଷ୍ଟ 5 ମିନିଟ୍ ପାଇଁ ଗରମ ପାଣିରେ ଟିକେ ବଏଲ୍ ହେବାକୁ ଛାଡ଼ିଦେବେ। ସେଥିରେ ଆପଣ ଆଗୁଆ ଲୁଣ ଆଉ ତେଲ ପକାଇ ଦେଇଥିବେ, ସୋ that pasta ଗୁଡ଼ା ଲାଖିବନି। ଆଉ ବର୍ତ୍ତମାନ କଡ଼େଇ ଆମର ଗରମ ହେଇଗଲା, ପାସ୍ତା ବି ରେଡ଼ି ହେଇଗଲାଣି। ଆଗୁଆ ସବୁ ଇନଗ୍ରିଡ଼ିଏଣ୍ଟସ୍ ଏମିତି ରେଡ଼ି କରିଦେଲେ ବହୁତ ବଢ଼ିଆ। ଅଳ୍ପ ତେଲ ପକାନ୍ତୁ, ବେଶୀ ତେଲ ପକାଇବା ଦରକାର ନାହିଁ। ଫାଷ୍ଟ ପିଆଜ ପକାଇଦେବା, ତାପରେ କଟା ରସୁଣ ଆଉ କଞ୍ଚା ଲଙ୍କା, ତାପରେ ବିନ୍ସ, କ୍ୟାପ୍ସିକମ୍, କଞ୍ଚା ଟମାଟ, ଗାଜର, ଯାହା ବି ଆପଣ ପନିପରିବା, କୋବି ଫୋବି ଯାହା ବି ପକାଇ ପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ସମସ୍ତଙ୍କୁ ଟିକେ ଭଲସେ ଫ୍ରାଏ କରିଦିଅନ୍ତୁ, ଟିକେ ଭାଜିଲା ଭଳିଆ କରିବେ। ତାପରେ ସେଥିରେ ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ, ତାପରେ ଟିକେ ଅଳ୍ପ ପାସ୍ତା ମସଲା ମୁଁ ପକାଇଛି, ତାପରେ ଟିକେ ଜିରା ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର ପକାଇକି ଭଲସେ ପୁଣି ମିକ୍ସ କରିଦେବା। ସାଙ୍ଗେ ସାଙ୍ଗେ ହେଇଯିବ। ହେଇଗଲା ପରେ ଯେଉଁ ବଏଲ୍ ହେଇଥିବ ପାସ୍ତା, ତାକୁ ଟିକେ ପାଣି ନିଗାଡ଼ିକି ତା ଦେହରେ ପକାଇ ଦେଇକି ଭଲସେ ମିକ୍ସ କରିଦେବେ। ଭଲ ସେତେବେଳେ ମନେ ରଖନ୍ତୁ, ଆପଣ ଟିକେ ସୋୟା ସସ୍, ଟମାଟୋ ସସ୍ ଆଉ ଚିଲି ସସ୍ ଆଡ଼୍ କରିପାରିବେ ଟିକେ ଫ୍ଲେଭର୍ ବଢ଼ାଇବା ପାଇଁ। ଆଉ ଲୁଣ ବେଶୀ ଆଉ ପକାଇବେନି, କାରଣ ଦୁଇଥର ଆପଣ ଲୁଣ ଅଲରେଡ଼ି ପକାଇ ସାରିଛନ୍ତି। ତାପରେ ଆପଣ ମିକ୍ସ କରିଦେବେ। 5 ମିନିଟ୍ ତାକୁ ସମସ୍ତଙ୍କ ସାଙ୍ଗେ ମିକ୍ସ କରିକି ଛାଡ଼ିଦେବେ। ତାପରେ ଗ୍ୟାସ୍ ବନ୍ଦ କରିକି ଆରାମସେ ଆପଣଙ୍କ ପାସ୍ତାକୁ ଏନ୍ଜୟ କରିବେ। Thank you viewers, ଧନ୍ୟବାଦ।